ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଏବଂ ଦକ୍ଷିଣ ବନପ୍ରାଣୀ ବନଖଣ୍ଡରେ ଥିବା 16ଟି ରେଞ୍ଜର 173ଟି ସ୍ଥାନରେ ବାଘ ଗଣନା ଚାଲିଥିବା ବେଳେ ଗତ 2 ଦିନ ତଳେ ଚହଲା ରେଞ୍ଜ ଅଞ୍ଚଳରେ ବାଘ ଗଣନାରେ ସାମିଲ ଥିବା 2 ଜଣ ବନ କର୍ମଚାରୀ ଭାଲୁ ଆକ୍ରମଣରେ ଆହତ ହୋଇଥିଲେ। ତେବେ ପୁଣି ବାଘ ଗଣନା କାର୍ଯ୍ୟରେ ନିୟୋଜିତ ଥିବା ଫରେଷ୍ଟର ହାତୀ ଆକ୍ରମଣର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଯାହାକି ଫରେଷ୍ଟର ତରୁଣ କୁମାର ଦାସ ବାଘ ଗଣନାରେ ସାମିଲ ଥିବା ବେଳେ ସେହି ଚହଲା ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ଏପରିକି ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲେ ମଧ୍ୟ ଅଳ୍ପକେ କିନ୍ତୁ ବଞ୍ଚି ଯାଇଛନ୍ତି। ତେବେ ବାଘ ଗଣନା ସମୟରେ ଶିମିଳିପାଳ ଅଭୟାରଣ୍ୟରେ ଏହା ହେଉଛି ଦ୍ୱିତୀୟ ଅଘଟଣ। ତେଣୁ ସମସ୍ତ ବନ କର୍ମଚାରୀମାନେ ସତର୍କ ରହି ବାଘ ଗଣନା କାର୍ଯ୍ୟ କରିବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଧୀରେ ଧୀରେ ଆମେ ଏଠି ହେଲେ ରାସ୍ତାରେ ଟିକେ ବରଂ ପାଇଗଲେ ସିଆଡ଼େ ଆମେ ପାଇବା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।